ସ୍ୱାମୀ ବିବେକାନନ୍ଦ ବେଲଗୁଣ୍ଠାର ଶିକ୍ଷାନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ତରଫରୁ ଭିନ୍ନଏକ ପ୍ରୟାସ ଚାଲିଛି, ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା କେମିତି କ'ଣ ରହିଛି ତା'ର ପ୍ରସ୍ତୁତି।
ସମ୍ପୂର୍ଣ୍ଣ ମାଗଣାରେ ନେଇପାରିବେ। ସ୍ୱାମୀ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କର ଗୋଟେ ଛୋଟିଆ ପ୍ରୟାସ। ଏହି ଅବସରରେ ସମ୍ପୂର୍ଣ୍ଣ ମାଗଣାରେ ପୋଷାକ ନେଇପାରିବେ।
ସାର୍, ଆଜି ବିବେକାନନ୍ଦ ଜୟନ୍ତୀ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ପ୍ରସ୍ତୁତି ଅଛି ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ତରଫରୁ?
ଆମର ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ତରଫରୁ ଆଜି ସ୍ୱାମୀଜୀଙ୍କ ଜୟନ୍ତୀ ପାଳନ କରାଯାଉଛି। ଆଉ ଆଶା କରୁଛି ଆଗାମୀ ଯେଉଁ ସମୟ ଅଛି, ବହୁ ମାତ୍ରାରେ ବହୁ ଲୋକ, ଗରିବ ଶ୍ରେଣୀର ଲୋକ ବସ୍ତ୍ର ପାଇପାରିବେ। କାରଣ ଏଇଟା ଆମର ଏଇ ଗୋଟେ ନିଆରା ପ୍ରୟାସ। 10 ବର୍ଷ ପରେ ଏଇଟା ଚାଲିଛି, 11 ବର୍ଷ। 11 ବର୍ଷରେ ଆମେ ଆଜି ପାଦ ଦେଇଛୁ ଏହି କାର୍ଯ୍ୟକ୍ରମ ପାଇଁ। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଗାଁର ବହୁତ ସେବକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ବହୁ ପରିବାର ଆସି ତାଙ୍କର ନିଜର ବସ୍ତ୍ର, ନୂତନ ଓ ପୁରାତନ ବସ୍ତ୍ର ଏଠି ପ୍ରଦାନ କରିଛନ୍ତି, ଯେଉଁଟାକି ଅନ୍ୟ ପିଲାଙ୍କୁ ବା ଗରିବ ଶ୍ରେଣୀର ଲୋକଙ୍କୁ, ଦିବ୍ୟାଙ୍ଗ ଲୋକମାନଙ୍କୁ ଆଜି ବିତରଣ ଚାଲିଛି। ଏଇଟା ଦିନ 2ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ।
ଧନ୍ୟବାଦ ସାର୍। ସାର୍, ଆଜି ବିବେକାନନ୍ଦ ଜୟନ୍ତୀ ବିଷୟରେ କିଛି କୁହନ୍ତୁ ସାର୍।
ମୋର ପରିଚୟ ହେଲା ଭି ଦେବୀପ୍ରସାଦ ପାତ୍ର, ବେଲଗୁଣ୍ଠା ସହରର ଜଣେ ସମାଜସେବୀ ହିସାବରେ ମୁଁ ପରିଚିତ। Odisha District Rotary Club Assistant Governor ହିସାବରେ ପରିଚିତ ଅଛି। ବର୍ତ୍ତମାନ ମୁଁ କହିବାକୁ ଗଲେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଉତ୍ସବ ଆମେ ଜାଣିପାରିନଥିଲୁ। ଆଜକୁ 11 ବର୍ଷ ହେଲା ଏଇ ଯେଉଁ ସ୍ୱାମୀ ବିବେକାନନ୍ଦ ସ୍କୁଲ ଖୋଲାଗଲା ଏଠାରେ, ଏ ସ୍କୁଲ ମାଧ୍ୟମରେ ତାଙ୍କେ ଆଜି ସ୍ୱାମୀ ବିବେକାନନ୍ଦଙ୍କର ବାର୍ଷିକ ଜନ୍ମବାର୍ଷିକୀ ତାଙ୍କେ ନଗର ଭ୍ରମଣ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରସାରଣ କରନ୍ତି। ତା ସଙ୍ଗେ ସଙ୍ଗେ ପ୍ରସାରଣ କରନ୍ତି, ଆପଣମାନଙ୍କର ନୂତନ ବସ୍ତ୍ର ହେଉ, ପୁରୁଣା ବସ୍ତ୍ର ହେଉ, ଦେଲେ ଆମେ ଗରିବ ଲୋକଙ୍କୁ ସହଯୋଗ କରିବୁ, ନତୁବା ଆପଣମାନଙ୍କର ଅନ୍ନ ଯଜ୍ଞ ହେଉ, ଜ୍ଞାନ ଯଜ୍ଞ ହେଉ, ଯାହା ଆପଣମାନଙ୍କର ଇଏ ଅଛି, ଆମେ ବିଦ୍ୟାଳୟରେ ଆଜି ଲୋକଙ୍କୁ ଆଲୋକପାତ କରୁ। ମୁଁ ଏଇ ବିଦ୍ୟାଳୟର ଯିଏ ପ୍ରଧାନ ଆଚାର୍ଯ୍ୟ, ସିଏ ହେଲେ ଆମର ସୁଶାନ୍ତ କୁମାର ବେହେରା ମହୋଦୟ। ତାଙ୍କର ବହୁତ ଅବଦାନ ଏ ବିଦ୍ୟାଳୟ ପାଇଁ। ତାଙ୍କେ ନିଜେ ଏଇ ବିଦ୍ୟାଳୟର ପ୍ରତିଷ୍ଠାତା। ତାଙ୍କେ ଆଜିକି 11 ବର୍ଷ ହେଲା ଯେଉଁ ପାଳନ କରୁଛନ୍ତି, ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବୋଲି ମୁଁ ସଙ୍ଗେ ସଙ୍ଗେ ତାପରେ ମୁଁ ଠାକୁରଙ୍କ ପ୍ରାର୍ଥନା କରିବି ତାଙ୍କର ଚଲାପଥ ମଙ୍ଗଳମୟ ହେଉ ବୋଲି। ଧନ୍ୟବାଦ।
ଆଚ୍ଛା, ଆଜି ଏମିତି ବେଶ ପଡ଼ିବାର କାରଣ କ'ଣ କୁହନ୍ତୁ?
ଆଜି ବିବେକାନନ୍ଦ ଜୟନ୍ତୀ ଅବସରରେ ମୁଁ ନିଜକୁ ବିବେକାନନ୍ଦ ଭଳି ସଜ ହୋଇଛି।
କେମିତି ଖୁସି ଅନୁଭବ କରୁଛନ୍ତି?
ହଁ, ଭାରି ଖୁସି।
ଭାରି ଖୁସି।
ଧନ୍ୟବାଦ ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଆସି ଆପଣମାନେ ଆମକୁ ପ୍ରଚାର ପ୍ରସାରରେ ସହଯୋଗ କରୁଛନ୍ତି। ହଁ, ଆଉ ଏସବୁ ଲୋକଲୋଚନରେ ଆଣିବା ପାଇଁ ଆପଣଙ୍କର ପ୍ରୟାସ, ସେଥିଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସ୍ୱାମୀ ବିବେକାନନ୍ଦ ଜୟନ୍ତୀ କେମିତି କ'ଣ ପ୍ରସ୍ତୁତି ରହିଛି ଟିକେ କୁହନ୍ତୁ ସାର୍।
ଆଜି ବିବେକାନନ୍ଦ ଜୟନ୍ତୀ, ସେହି ଅବସରରେ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ଜୟନ୍ତୀ ପାଳନ କରିଆସୁଛି ଦୀର୍ଘ 11-12 ବର୍ଷ ହେଇଗଲା। ଆଉ ଏ ଅବସରରେ ପୁଣି ଜନସାଧାରଣରୁ ନୂଆ ବସ୍ତ୍ର, ପୁରୁଣା ବସ୍ତ୍ର ଯେଉଁମାନଙ୍କର ବ୍ୟବହାର ହୋଇପାରୁନି, ରହିଯାଉଛି ଗଚ୍ଛିତ ହୋଇକିରି, ସେଗୁଡ଼ାକୁ ସଂଗ୍ରହ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ଗରିବ ଶ୍ରେଣୀର ଲୋକ ଯାହାକୁ ଦରକାର ସେମାନଙ୍କୁ ବିତରଣ କରାଯାଉଛି। ଆଉ ଏଇଟା ଗୋଟେ ଆମେ ଗୋଟେ ପର୍ବ ଭଳି ପାଳନ କରୁଛୁ। ହଁ, ବହୁତ ଭିଡ଼ ହେଉଛି, ଦେଖିବେ ଆପଣ, ବହୁତ ଲୋକ ଆସୁଛନ୍ତି, ନେଇକିରି ଯାଉଛନ୍ତି। ଆଉ ସେଇଭଳି ପିଲାମାନଙ୍କର ଏଇଟା ଗୋଟେ ପ୍ରୟାସ, ବହୁତ ଖୁସି ଲାଗୁଛି। ଏସବୁ କାମ ଗୁଡ଼ାକ ଜନସେବା କାମ, ମାନବ ସେବା ହିଁ ମାଧବ ସେବା। ହଁ, ଏଇଟାକୁ ଆମେ ନାଁ ଦେଇଛୁ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ। ଯାହା ପାଖରେ ଅଛି ଆପଣ ଦିଅନ୍ତୁ ଆମକୁ ଅନ୍ୟମାନଙ୍କୁ ବିତରଣ କରିବା ପାଇଁ। ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମେ ସେଗୁଡ଼ାକ ବିତରଣ କରାଉଛୁ, କିଏ ଉପକୃତ ହେଉଛନ୍ତି। ଏଇଟା ଗୋଟେ ମୋ ମତରେ ବହୁତ ଭଲ ଲାଗୁଛି ଆମକୁ। ଧନ୍ୟବାଦ।
ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆପଣମାନେ ଯାହାକୁ ଯାହା ଦରକାର ଆସି ଏଇଠୁ ବାଛି ନିଅନ୍ତୁ। ଆସନ୍ତୁ, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଭଲେଣ୍ଟିୟର ମାନଙ୍କୁ ମାଗିକିରି ନିଅନ୍ତୁ। ଯୋଉ ଫୋଲ୍ଡ ହେଇକିରି ଅଛି ସେଗୁଡ଼ାକ ଖୋଲନ୍ତୁନି, ଅଲବିଲା ହେଇଯିବ। ଉପରୁ ଦେଖିକିରି ପସନ୍ଦ କରନ୍ତୁ, ତାପରେ ଖୋଲିବେ। ଭଲେଣ୍ଟିୟର ଭାଇମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଯିଏ ଯୋଉଟା ମାଗୁଛନ୍ତି ତାଙ୍କୁ ଦେଖାନ୍ତୁ। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଏହି ପ୍ରୋଗ୍ରାମ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ଯାହାକୁ ଯାହା ଦରକାର ଯଦି ଚାହୁଁଛନ୍ତି ନେବା ପାଇଁ ଆସି ନେଇପାରିବେ। ସ୍ୱାମୀ ଗହଣରେ ଏସବୁ କାର୍ଯ୍ୟକ୍ରମ ସେମାନଙ୍କର ପ୍ରୟାସ। ବିସ୍କୁଟ ଖାଇବ ନା?
ସମ୍ପୂର୍ଣ୍ଣ ମାଗଣାରେ ନେଇପାରିବେ। ସ୍ୱାମୀ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କର ଗୋଟେ ଛୋଟିଆ ପ୍ରୟାସ। ଏହି ଅବସରରେ ସମ୍ପୂର୍ଣ୍ଣ ମାଗଣାରେ ପୋଷାକ ନେଇପାରିବେ।
କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ମା ଭଉଣୀମାନେ ଜଲ୍ଦି ଆସି ନେଇଯାଆନ୍ତୁ। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ।
ଶାଢ଼ୀ, ସଲୱାର, ଫ୍ରକ୍, କୁର୍ତ୍ତା ପାଇଜାମା, ତାପରେ ପୁଅମାନଙ୍କର ପ୍ୟାଣ୍ଟ ସାର୍ଟ, କମ୍ବଳ, ଜୋତା, ଚପଲ ଏସବୁ ଜିନିଷ ଅଛି।
ଏଠାରେ ମା ଭଉଣୀଙ୍କ ପାଇଁ ଡ୍ରେସ୍, ପେଣ୍ଟ, ଶାଢ଼ୀ, ଲୁଗା ପଟା, ଚପଲ, ଏଠାରେ ସବୁ କିଛି ମାଗଣାରେ ମିଳେ। ଦୟାକରି ଷ୍ଟେଜ ଉପରକୁ ଆସି ନିଅନ୍ତୁ। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ।